ସ୍ୱତନ୍ତ୍ର। ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ସମସ୍ତେ ନୂଆ ନୂଆ ତରିକା ଆପଣାଇଥାନ୍ତି। କିଏ ଭିନ୍ନ ଢଙ୍ଗରେ ସାଜସଜ୍ଜା କରେ ତ କିଏ ଭିନ୍ନ ଧରଣର ଡ୍ରେସ୍ ପିନ୍ଧେ। ପୁଣି କେବେ ଅଜବ ଗଜବ ଉପହାର ପାଇଁ ବିବାହଗୁଡ଼ିକ ଚର୍ଚ୍ଚା ପରିସରକୁ ଆସେ। ଏବେ ସେମିତି ଏକ ଭିନ୍ନ ବିବାହକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏଥିରେ କନ୍ୟା ସମେତ ଅନ୍ୟ ସମସ୍ତେ ଆଖିରେ କଳାପଟି ବାନ୍ଧିଥିବାର ନଜର ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଭିଡିଓ। ଏଥିରେ ଖ୍ରୀଷ୍ଟିଆନ ରୀତିନୀତିରେ ଅନୁଷ୍ଠିତ ହେଉଥିବା ଏକ ବିବାହର ଦୃଶ୍ୟ ଦେଖିବାକୁ ମିଳିଛି। ୱେଡିଂ ଗାଉନ ପିନ୍ଧିଥିବା ଜଣେ କନ୍ୟା ମଧ୍ୟ ନଜର ଆସୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା ଯେ ବିବାହରେ ଉପସ୍ଥିତ ସମସ୍ତ ବ୍ୟକ୍ତି ଆଖିରେ କଳାପଟି ବାନ୍ଧିଛନ୍ତି। ଏପରିକି ବର ଜଣକ ମଧ୍ୟ କଳାପଟି ବାନ୍ଧି କନ୍ୟାଙ୍କୁ ଅପେକ୍ଷା କରିଛନ୍ତି। ତେବେ ଏଭଳି ଅଜବ ଘଟଣାର କାରଣ କନ୍ୟା ନିଜେ ରିଭିଲ୍ କରିଛନ୍ତି। ପ୍ରକୃତରେ କନ୍ୟା ଜଣକ ଦିବ୍ୟାଙ୍ଗ। ଦୃଷ୍ଟିହୀନତା ଯୋଗୁଁ ସେ କେବେ ଏହି ଦୁନିଆକୁ ଦେଖିନାହାନ୍ତି, କେବଳ ଅନୁଭବ କରିଛନ୍ତି। ନିଜ ବିବାହ ଦିନ ସମସ୍ତଙ୍କୁ ସେ ସେହି ଅନୁଭବ ଦେବାକୁ ଚାହୁଁଥିଲେ ଯାହା ସେ ଆଜୀବନ ଭୋଗ କରିଛନ୍ତି। କନ୍ୟାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଅତିଥିମାନେ ମଧ୍ୟ କଳାପଟି ବାନ୍ଧିଥିଲେ। ତେବେ ବର ଜଣକ ନିଜ ଆଖିରୁ ପଟି ଖୋଲିବା ପୂର୍ବରୁ ପ୍ରଥମେ କନ୍ୟାଙ୍କ ୱେଡିଂ ଗାଉନକୁ ଛୁଇଁ ଅନୁଭବ କରିଥିଲେ, କାରଣ କନ୍ୟା ଜଣକ ଠିକ୍ ସେହିପରି ନିଜ ଡ୍ରେସ୍ ବାଛିଥିଲେ। ଭିଡିଓର ଆରମ୍ଭରେ ଜଣେ କନ୍ୟା ଧଳା ରଙ୍ଗର ୱେଡିଂ ଗାଉନ ପିନ୍ଧି କାରରୁ ଓହ୍ଲାଇ ନିଜ ବାପାଙ୍କ ହାତ ଧରି ଭେନ୍ୟୁ ପର୍ଯ୍ୟନ୍ତ ଆସୁଛନ୍ତି। ୱେଡିଂ ହଲ୍ରୁ ଗୀତ ବାଜୁଥିବା ବେଳେ ସମସ୍ତେ କଳାପଟି ବାନ୍ଧିଛନ୍ତି। କନ୍ୟାଙ୍କୁ ନିକଟରେ ପାଇବା ପରେ ବର ଜଣକ ତାଙ୍କ କେଶଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସବୁକିଛିକୁ ଛୁଇଁ ଅନୁଭବ କରୁଛନ୍ତି। ଭିଡିଓଟି କେଉଁ ସ୍ଥାନର ସୂଚନା ମିଳିନଥିଲେ ମଧ୍ୟ ଏହା ଦର୍ଶକଙ୍କ ହୃଦୟ ଛୁଇଁଛି। Bureau report, Prameya News 7 Digital.